ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଯେତେ ଓଡ଼ିଶାର ମାଫିଆ ଅଛନ୍ତି, ବାଲି ମାଫିଆ ହୁଅନ୍ତୁ, ଆପଣଙ୍କର କେତେବେଳେ ଡ୍ରଗ୍ସ ମାଫିଆ ଯାଇକିରି କ୍ରେନ୍ ସାହାଯ୍ୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଫୁଲମାଳ ଦେବା କଥା ହଉ, ପଥର ମାଫିଆ ହଉ, ଖଣି ମାଫିଆ ହଉ, ଆଉ ଆଜି ସୁନା ମାଫିଆ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କ ଘନିଷ୍ଠ ସହଯୋଗୀ ପାଲଟିଛି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କ ରମେଶ ଚନ୍ଦ୍ର ମାଝୀଙ୍କ ସହିତ କେତେ ଦିନର ସମ୍ପର୍କ, ଏ ସ୍କାମରେ ଅପରାଜିତା ଷଡ଼ଙ୍ଗୀ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ 20 କୋଟି ଟଙ୍କା ଭିତରୁ ଅପରାଜିତା ଷଡ଼ଙ୍ଗୀଙ୍କ ଭ୍ୟାନିଟି ବ୍ୟାଗରେ କେତେ ଟଙ୍କା ପଶିଛି, ଇଏ ସାଧାରଣରେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏ କଥା ଉପରେ ଅପରାଜିତା ଷଡ଼ଙ୍ଗୀ ସ୍ପଷ୍ଟୀକରଣ ରଖିବେ କି? ଯଦି ଅପରାଜିତା ଷଡ଼ଙ୍ଗୀଙ୍କ କହିବା ଅନୁସାରେ ଫଟୋ କଥା କୁହେ, ତାହେଲେ ଏ ଫଟୋ କି କଥା କହୁଛି, କି ବାର୍ତ୍ତା ଦଉଛି, ଅପରାଜିତା ଷଡ଼ଙ୍ଗୀ ଟିକେ ସ୍ପଷ୍ଟ କଲେ ଭଲ। ଖାଲି ସେତିକି ନୁହେଁ, ଏ ବ୍ୟକ୍ତି ଏତେ କରିତ କର୍ମା, କିଛି ଦିନ ତଳେ, 2-3 ଦିନ ତଳେ ନୀତି ଆଉ ଆଦର୍ଶର କଥା ଶୁଣାଉଥିବା ତାଙ୍କ ଦଳର ଯୁବ ନେତା ଅଭିଳାଷ ପଣ୍ଡା ଯେଉଁଭଳି ଭାବରେ ଅନ୍ୟ ଦଳକୁ ଆକ୍ଷେପ ପ୍ରତ୍ୟାରୋପ କରୁଥିଲେ, ଇଏ ଠକ, ଇଏ ଯୋଉ ସ୍କାମ କରିଛି, ଇଏ ଯୋଉ ମାଫିଆ, ୟାଙ୍କ ସହିତ ୟାଙ୍କ ଫଟୋ କଣ ଭୂତ ଲଗେଇଦେଲା? ଇଏ ଫଟୋ ଆସିଲା କୋଉଠୁ? ତ ନୀତି ଆଦର୍ଶର ପାଠ ପଢେଇବା ପୂର୍ବରୁ ଅନ୍ତତଃ ପକ୍ଷେ ଇଏ ଯୋଉ ଠକେଇରେ ସମ୍ପୃକ୍ତ ଅଛନ୍ତି ରମେଶ ମାଝୀ, ଆଙ୍କ ସହିତ ଅଭିଳାଷ ବାବୁଙ୍କର କି ସମ୍ପର୍କ, ଏମାନେ କେତେ ଦିନର ସମ୍ପର୍କରେ ଅଛନ୍ତି, ଏମାନଙ୍କର ଫୋନ କଲ୍ ଡିଟେଲ୍ସ ଯାଞ୍ଚ କରା ହେଇଛି ନା ହେଇନି? ଯଦି କମିଶନରେଟ ପୋଲିସ ରମେଶ ଚନ୍ଦ୍ର ମାଝୀଙ୍କ କଲ୍ ଡିଟେଲ୍ସ ଚେକ୍ କରେ, ତାହେଲେ ପୁରା ଭାରତୀୟ ଜନତା ପାର୍ଟିର ଭାଣ୍ଡା ଖୋଲିଯିବ। ଆଉ ଏମାନେ କେମିତି ମିଳି ଭଗତରେ ଲୋକଙ୍କୁ ଶୋଷଣ କରୁଛନ୍ତି ବିଭିନ୍ନ ସ୍କାମ ଜରିଆରେ, ବିଭିନ୍ନ ଠକେଇ ଜରିଆରେ, ପେଟି ଠକ ନିଯୁକ୍ତି କରିକିରି ଟୋଟାଲ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଯୋଉ ବିଧିବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି, ଇଏ ହଉଛି ଆଉ ଏକ ଷଡ଼ଯନ୍ତ୍ରର ପ୍ରମାଣ। ହଙ୍ଗାମା ମଚେଇଥିବା ତାଙ୍କ ଦଳର ଜଗନ୍ନାଥ ପ୍ରଧାନ ଚୋର ମୁହଁ ଟାଣ ଭଳିଆ, ଯେମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ଜେଲରୁ ଫେରିଲେ ଯେଉଁଭଳି ଭାବରେ ସ୍ୱାଗତ କରାଯାଏ, ଏ ବ୍ୟକ୍ତିଙ୍କୁ ସେଇଭଳି ଭାବରେ ସ୍ୱାଗତ କରାଯାଇଥିଲା କିଛି ଦିନ ତଳେ, ଯେମିତି ସ୍ୱାଧୀନତା ସଂଗ୍ରାମ କରିକି ଫେରିଛନ୍ତି। ଇଏ ତାଙ୍କ ସହିତ ମଧ୍ୟ ଇଏ ରମେଶ ଚନ୍ଦ୍ର ମାଝୀଙ୍କର ଘନିଷ୍ଠତା ରହିଛି। ଇଏ ମଧ୍ୟ ସେ ସ୍କାମରେ ସମ୍ପୃକ୍ତ ଥିବାର ଆଲୋଚନା ହଉଛି। ଛକ, ବଜାର, ପାନ ଦୋକାନ ସବୁଠି ଚର୍ଚ୍ଚା ହଉଛି ଯେ ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କ ସହିତ ଇଏ ରମେଶ ଚନ୍ଦ୍ର ମାଝୀର ଏତେ ଘନିଷ୍ଠତା କାହିଁକି? ଖାଲି ସେତିକି ନୁହଁ, ଇଏ ତମାମ ଫଟୋ ଆମ ପାଖରେ ରହିଛି। ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଚାର କରିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଇଏ ଏତେ କ୍ଲୋଜ ସେଲ୍ଫି ନେଇଛନ୍ତି, ହସିକିରି ପୁଣି ସେଲ୍ଫି ନେଇଛନ୍ତି। ଏଠି ବି ସନ୍ଦେହ ଉପୁଜୁଛି ଯେ ଏ ସ୍କାମରେ ଧର୍ମେନ୍ଦ୍ର ପ୍ରଧାନ ସମ୍ପୃକ୍ତ ନାହାନ୍ତି ତ? ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ସବୁଠୁ ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା। ପୁରା ପୁରା ସାମାଜିକ ଗଣମାଧ୍ୟମରେ ଏ କଥା ରହିଛି। ଆଜ୍ଞା, ଇଏ ଏଆଇ ଦ୍ୱାରା ହେଇଯାଇ ନାହିଁ। ଅଭିଳାଷ ପଣ୍ଡାକୁ ଯାଇକି ଜଣେଇଦେବେ, ଇଏ ସବୁ ଫଟୋ ଏଆଇ ଦ୍ୱାରା ହେଇନାହିଁ। କେତେ ମିଛ କହିବେ? ନିର୍ଲଜତାର ବି ଗୋଟେ ସୀମା ଥାଏ। ଏଆଇ କୁ କେତେ ଥର ବାହାନା ମାରିକି ଖସିବେ, ଆମେ ବି ଦେଖିବୁ। ଇଏ ତାଙ୍କର ପାର୍ଟି ଅଫିସର ଫଟୋ। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ କୋଉଭଳି ଭାବରେ ମିଠା ଖୁଆ ହେଉଛନ୍ତି, ତାର ମଧ୍ୟ ଫଟୋ। ତମାମ ଫଟୋ ପ୍ରମାଣ ରହିଛି ଯେ ଇଏ ରମେଶ ଚନ୍ଦ୍ର ମାଝୀ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ମିଶି ତାଙ୍କର ସହଯୋଗରେ, ତାଙ୍କର ଆଶୀର୍ବାଦରେ ଏବଂ ଏ ନେତାଗଣଙ୍କର ପୁରା ହାତ ରହିଛି ତାଙ୍କ ମୁଣ୍ଡ ଉପରେ, ଯାହା ଫଳରେ ଇଏ ପୁରା ଠକେଇ କରିଛନ୍ତି। 20 କୋଟିର ଠକେଇ ନା ଆହୁରି ଅଧିକା ଅଛି ଯାହାକୁ କମିଶନରେଟ ପୋଲିସ ଲୁଚଉଛି? 10 ଜଣଙ୍କୁ ଠକିଛନ୍ତି ନା ଶହ ଶହ ଲୋକଙ୍କୁ ଠକିଛନ୍ତି, ତାହା ମଧ୍ୟ ଏଠି ପ୍ରଶ୍ନ ଉଠୁଛି। ଆମର ଦାବି ଯେ ଅପରାଜିତା ଷଡ଼ଙ୍ଗୀ ଏ ବାବଦରେ ସ୍ପଷ୍ଟୀକରଣ ରଖନ୍ତୁ ଯେ ରମେଶ ଚନ୍ଦ୍ର ମାଝୀଙ୍କ ସହିତ ତାଙ୍କର ସମ୍ପର୍କ କଣ, ଇଏ 20 କୋଟି ଟଙ୍କାର ସୁନା ଯୋଉ ହେରଫେର ହେଇଛି, ସେଥିରେ ତାଙ୍କର ଭାଗ କେତେ ଅଛି, ଭାରତୀୟ ଜନତା ପାର୍ଟିର ଭାଗ କେତେ ଅଛି, ଭାରତୀୟ ଜନତା ପାର୍ଟି କଣ ଏଇ ଠକଙ୍କ ପଇସାରେ ଚାଲୁଛି କି? ତେଣୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଅପେକ୍ଷାରେ ରହିଲି ଆପଣଙ୍କ ମାଧ୍ୟମରେ।
ଜନତା ପାର୍ଟିକୁ କହୁଛୁ।
ଚୁପ୍ ରହିଥିଲା। ଘଟଣା ଅତ୍ୟନ୍ତ କ୍ରିୟାଶୀଳ ହେବା ହେତୁ ଆରେଷ୍ଟ କରାଯାଇଛି। ଆପଣ ଜାଣିଲେ, ତା ପଛରେ ଆଉ ଗୋଟେ ବଡ଼ କଥା ଅଛି। ସତ କଥା ହଉଛି, ଆମେ କ୍ରିୟାଶୀଳ ହେବା ହେତୁ ତାକୁ ଆରେଷ୍ଟ କରାଗଲା, ନହେଲେ ଆରେଷ୍ଟ କରାଯାଇନଥାନ୍ତା। ସେ ଆହୁରି ଲୋକଙ୍କୁ ଠକିଥାନ୍ତେ। ସେ 20 କୋଟି ଠକି ନାହାନ୍ତି, 100 କୋଟିରୁ ଅଧିକ ଟଙ୍କା ଠକିଛନ୍ତି। 7 ଦିନ ଭିତରେ ଲୋକ ହଳ ହଳ ହେଇକି ଆସିବେ, ଇକୋନୋମିକ ଅଫେନ୍ସ ୱିଙ୍ଗରେ ଏତଲା ଦେବେ। ଆମେ ଜାଣିଲା ପରେ ଆମେ ସାଙ୍ଗେ ସାଙ୍ଗେ କ୍ରିୟାଶୀଳ ହେଇଛୁ। ଜାଣିଲା ପରେ ତ ଇଏ ଗିରଫ ହେଇଛନ୍ତି। ଆମେ ତ କହିସାରିଲୁ, ପୋଲିସ ଜାଣିଛି, ସରକାରୀ ପୋଲିସ ପରା, ବିଜେପି ପୋଲିସ, ବିଜେପି ପୋଲିସ, ଓଡ଼ିଶା ସରକାରଙ୍କର ପୋଲିସ ଅଛନ୍ତି।
ରମେଶ ମାଝୀଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ସମ୍ପୃକ୍ତି ଯେଉଁ ବିଜେପି ଦଳ ସହିତ, ବିଜେପି ଦଳ ବର୍ତ୍ତମାନ ଏଠି ଗୋଟେ ନୀତି ଆଦର୍ଶ, ସେ କହୁଛନ୍ତି ଯେ ଆମର କରପସନ ଫ୍ରି, ଆବୋଭ ଅଲ୍, ଆମେ ତା ଦେହରେ କେହି ନାହୁଁ। କିନ୍ତୁ ଅଭିଯୋଗ ଏତେ ଭାବରେ ଆସୁଛି, ସେ କଥାଟିକି ସ୍ପଷ୍ଟ ଭାବରେ ଦଳ ତରଫରୁ ଏବଂ ଯେଉଁ ବ୍ୟକ୍ତି ବିଶେଷଙ୍କ ସହିତ ଆଟାଚମେଣ୍ଟ ରହିଛି ସେମାନେ ମଧ୍ୟ ତାକୁ ସ୍ପଷ୍ଟୀକରଣ ଦେବା ଉଚିତ ଯେ କିପରି ଭାବରେ ରମେଶ ମାଝୀ ଏଥିରେ ଗିରଫ ହେଇଛନ୍ତି ଏବଂ ତାଙ୍କର ସେଥିରେ କ'ଣ ସମ୍ପୃକ୍ତି ଅଛି କି ନା ନାହିଁ। ନାହିଁ ଯଦି ସାମାନ୍ୟ ସାମାନ୍ୟ ଘଟଣାରେ, ଛୋଟ ଛୋଟ ଘଟଣାରେ ଆମର କର୍ମୀମାନଙ୍କୁ ଯେଭଳି ଭାବରେ ଗିରଫ କରାଯାଉଛି ଏବଂ ତାଙ୍କୁ ନେଇକରି ତା ଭିତରେ ସମ୍ପୃକ୍ତି କରିବା ପାଇଁ ବର୍ତ୍ତମାନ ବାଟ ଖୋଜା ହେଉଛି, ଆହୁରି କିପରି ଭାବରେ ତାକୁ ଛନ୍ଦି ଦିଆଯିବ ତା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେଣୁ ଆମେ ଦାବି କରୁଛୁ, କଂଗ୍ରେସ ଦଳ ଦାବି କରୁଛି ଯେ ତାଙ୍କର ସ୍ପଷ୍ଟୀକରଣ ଏ ବାବଦରେ ଦେବେ ଏବଂ ପରବର୍ତ୍ତୀ ଚିଠା ଆଉ ଯାହା କିଛି ରହିଛି ଆମେ ମଧ୍ୟ ତା ଦେହରେ ଅନୁସନ୍ଧାନ କରୁଛୁ। ଏ ଠକଙ୍କ ବିଷୟରେ ନିଶ୍ଚିତ ଭାବରେ ପ୍ରଦେଶ କଂଗ୍ରେସ ଆପଣଙ୍କ ଆଗରେ ଉପସ୍ଥାପନା କରିବ ଏବଂ ଆଶା କରୁଛୁ ଆମେ ଯେ ୟାର ଆଉ ଯାହା ସବିଶେଷତାକୁ ଚପେଇ ନ ଦେଇ ସେମାନେ ମଧ୍ୟ ତାକୁ ଉନ୍ମୋଚନ କରନ୍ତୁ। ଧନ୍ୟବାଦ।